ପ୍ରତିମା, ଭୋବ, ସାଇବ ବେହେରା ମାନେ ଇଏ ଯାଇକି ଗାଳିମନ୍ଦ କଲେ। ଗାଳିମନ୍ଦ କଲା ଭିତରେ ସେ ମୋ ସ୍ତ୍ରୀ ଯାଇକି ତାଙ୍କ ସ୍ୱାମୀକି କହିଲେ, ପ୍ରତିମା ସ୍ୱାମୀକି କହିଲା ଭିତରେ ସେ ତାଙ୍କ ପୁଅ ଥିଲା, ବାଡ଼େଇଲା ସେ ମୋ ସ୍ତ୍ରୀକି। କାହ୍ନା ବେହେରା, ବାନା ବନା ବେହେରା ଆଉ ଏମିତି ବାଡ଼େଇଲେ ଯେ ମୋ ସ୍ତ୍ରୀ ପଛୁଆ ପଛୁଆ ଆସିଲା ବେଳକୁ ସେ ମୋ ଝିଅ ଯାଇ ପହଞ୍ଚିଛି ପାଣି ଟ୍ୟାପ୍ ମୂଳେ, ତାକୁ ବାଡ଼େଇଲେ। ବାଡ଼େଇଲା ଭିତରେ ମୁଁ ଘରୁ ବାହାରି ପଡ଼ୁଛି। ଆସିକି ଆମ ଦୁଆରେ ମୋତେ 8 ଜଣ ଆଗ ବାଡ଼େଇଲେ। ମୁଁ ମାନେ ବୁଦ୍ଧିଆ ବେହେରା, କାହ୍ନା ବେହେରା, ବନା ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ସାଇବ ବେହେରା, ପ୍ରତିମା ବେହେରା, ଭୋବ ବେହେରା, ଶିଖା ବେହେରା, ଏମିତି ବାଡ଼େଇକି ମୋତେ ରକ୍ତ ନଦୀ କରିଦେଇଛନ୍ତି। ବର୍ତ୍ତମାନ ମୁଁ ବଞ୍ଚିବି ନା ମରିବି ଠିକ୍ ନାହିଁ। ମୋର 15ଟା ଷ୍ଟିଚ୍ ବି ସେ ମୋ ମୁଣ୍ଡରେ ପଡ଼ିଛି। ଆପଣଙ୍କୁ ମୁଁ ଆସିକି ଥାନାରେ ଆପତ୍ତି କରୁଛି, କିନ୍ତୁ ମୁଁ ଟିକେ ତ୍ରାହି ପାଇବି ବୋଲି, ଏଇ ନ୍ୟାୟଟା ପାଇବି ବୋଲି। ଯାହା ସେଥିପାଇଁ ମୁଁ ଆପଣ କରିବେ। ଆଉ ଘଟଣା ଆଜ୍ଞା ମୁଁ କିଛି ଜାଣିନି ଆଜ୍ଞା। ମୁଁ ମୋର ସନ୍ଧ୍ୟା କରୁଛି। ସେ ମୋ ନାଁ ଗାଁ ଧରିକି ସୁଧିଲା ଭିତରେ ସେ ମୋ ସ୍ତ୍ରୀ ଯାଇକି କହିଲା। କହିଲା ଭିତରେ ସେ ତାଙ୍କ ପୁଅ ବାଡ଼େଇଲେ, କାହ୍ନା ବେହେରାକୁ, ବାନା ବନା ସେ ବନା ବେହେରା ବାଡ଼େଇଲେ। ସେଠୁ ତାଙ୍କ ସ୍ତ୍ରୀ 2 ଜଣ ଆଗ ଯାଇକି ସେ ମୋ ଝିଅକୁ ବାଡ଼େଇଲେ, ପ୍ରତିମାକୁ, ଭୋବ ଆଉ ଶିଖା ସାଇବ ଯାଇକି ବାଡ଼େଇଲେ ସେ ମୋ ଝିଅକୁ। ସେ ମୋ ଝିଅ ଚିହୁରି ଚାଡ଼ିକି ଘରକୁ ପଳେଇ ଆସିଲା ବେଳକୁ ମୁଁ ଘରୁ ବାହାରି ପଡ଼ୁଛି। ଘରୁ ବାହାରିଲା ପରେ ବୁଦ୍ଧିଆ ବେହେରା, କାହ୍ନା ବେହେରା, ଭୋବ ବେହେରା, ପ୍ରତିମା ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ସାଇବ ବେହେରା, ଶିଖା ବେହେରା ଏସବୁ ମୋତେ ବାଡ଼େଇକି ରକ୍ତ ନଦୀ କରିଦେଇଛନ୍ତି। କିନ୍ତୁ 15ଟା ଷ୍ଟିଚ୍ ମୋ ମୁଣ୍ଡରେ।